କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବି ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଗତକାଲି ପେନୁ ନଦୀ ଉପରେ ଥିବା ଅସ୍ଥାୟୀ କାଠ ପୋଲ ଭାସି ଯାଇଥିଲା, ଯାହାଦ୍ୱାରା କି ମୁଖ୍ୟ ରାସ୍ତାଠାରୁ ଦୁଇଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଜଳବନ୍ଦୀ ଯୋଗୁଁ ଏଯାଏଁ ବିରିନ୍ଦିପଡ଼ା ଏବଂ ଗୁଞ୍ଜିବାଡ଼ିକୁ ଯୋଗାଯୋଗ ହୋଇପାରିନି। ସ୍ଥାୟୀ ରାସ୍ତା ନଥିବାରୁ ଗ୍ରାମବାସୀ ହିଁ ଏହି ଅସ୍ଥାୟୀ କାଠ ପୋଲ ତିଆରି କରିଥିଲେ, ଯାହା ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବି ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଗତକାଲି ପେନୁ ନଦୀ ଉପରେ ଥିବା ଅସ୍ଥାୟୀ କାଠ ପୋଲ ଭାସି ଯାଇଥିଲା, ଯାହାଦ୍ୱାରା କି ମୁଖ୍ୟ ରାସ୍ତାଠାରୁ ଦୁଇଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଜଳବନ୍ଦୀ ଯୋଗୁଁ ଏଯାଏଁ ବିରିନ୍ଦିପଡ଼ା ଏବଂ ଗୁଞ୍ଜିବାଡ଼ିକୁ ଯୋଗାଯୋଗ ହୋଇପାରିନି। ସ୍ଥାୟୀ ରାସ୍ତା ନଥିବାରୁ ଗ୍ରାମବାସୀ ହିଁ ଏହି ଅସ୍ଥାୟୀ କାଠ ପୋଲ ତିଆରି କରିଥିଲେ, ଯାହା ଲଗାଣ ବର୍ଷାରେ ଧୋଇ ହୋଇଯାଇଛି।